ଶ୍ରମିକ ଓ ଛାତ୍ରଛାତ୍ରୀ କିଣିପାରିବେ 5 କେଜି ଗ୍ୟାସ୍ ସିଲିଣ୍ଡର। ସେମାନଙ୍କ ପାଇଁ ଲାଗୁ ହେବନି 5 କେଜି ସିଲିଣ୍ଡରର କଟକଣା। ପରିଚୟ ପତ୍ର ଦେଖାଇଲେ ମିଳିବ 5 କେଜି ଏଲ୍ପିଜି ସିଲିଣ୍ଡର। ସେହିପରି ଇକେୱାଇସି ମାଧ୍ୟମରେ ବିକ୍ରି ହେଉଥିବା 5 କେଜି ଘରୋଇ ସିଲିଣ୍ଡର ଉପରେ କୌଣସି କଟକଣା ନାହିଁ। ତୈଳ ମାର୍କେଟିଂ କମ୍ପାନୀ ଦ୍ୱାରା ବିକ୍ରି 5 କେଜି ଗ୍ୟାସ୍ କିଣିପାରିବେ। ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ଏନେଇ ସ୍ପଷ୍ଟୀକରଣ ଦିଆଯାଇଛି। 5 କେଜି ଗ୍ୟାସର ଅବୈଧ ବିକ୍ରି ଉପରେ କଟକଣା ଲାଗିଛି। ସେହିପରି 4 ଦିନ ପୂର୍ବରୁ ସୂଚନା ଥିଲା ଯେ ରାଜ୍ୟରେ ବନ୍ଦ ହେବ ଏଲ୍ପିଜି ଏବଂ ମିଳିବ ପିଏନ୍ଜି। ଲୋକସେବା ଭବନରେ ତୈଳ କମ୍ପାନୀର ପ୍ରତିନିଧି ଏବଂ ଯୋଗାଣ ବିଭାଗ ସଚିବଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ସୂଚନା ଦେଇଥିଲେ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସହରାଞ୍ଚଳରେ ପିଏନ୍ଜି ସଂଯୋଗକୁ ବାଧ୍ୟତାମୂଳକ କରାଯାଇଥିଲା। ମାସେ ଭିତରେ ସାରା ରାଜ୍ୟରେ ଲାଗୁ ହେବ ବୋଲି କୁହାଯାଇଥିଲା ଏହି ନିୟମ। ପ୍ରଥମେ ସହରାଞ୍ଚଳରେ ଲାଗୁ ହେବ ନିୟମ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟକାରୀ କରାଯିବ। Bureau report, Sunstar TV.